ରଜ ପର୍ବକୁ ଧୁମଧାମରେ ପାଳୁଛନ୍ତି ନିମାପଡ଼ା ବ୍ଲକ ଭିଳି ଗ୍ରାମ ପଞ୍ଚାୟତବାସୀ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଷ୍ଣୁପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ପାଳିତ ହୋଇଯାଇଛି ସପ୍ତମ ରଜ ମହୋତ୍ସବ। ଆଖପାଖ ଅଞ୍ଚଳର ଅନେକ ଲୋକଙ୍କର ଭିଡ଼ ଜମିବା ସହିତ ପାରମ୍ପରିକ ଓଡ଼ିଆ ରୀତିନୀତି ତଥା ପିଠା ପଣା, ପୋଡ଼ପିଠା ସହିତ ପାନର ମଜା ନେଇ ରଜ ପାଳୁଛନ୍ତି ଅଞ୍ଚଳବାସୀ। ଭିଳି ଗ୍ରାମ ପଞ୍ଚାୟତର ବିଷ୍ଣୁପୁର ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଗ୍ରାମ ହୋଇଥିବା ବେଳେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସମୀର ରଞ୍ଜନ ଦାସ ଏବଂ ତାଙ୍କ ପତ୍ନୀ ସଙ୍ଗୀତା ଦାସ ଏ ମହୋତ୍ସବରେ ଯୋଗଦେଇ ଦୋଳିରେ ଝୁଲିବା ସହିତ ପିଠା ପାନ ଖାଇ ଗ୍ରାମବାସୀଙ୍କ ସହିତ ରଜ ପାଳିଛନ୍ତି।